ବାଙ୍କି ନିର୍ବାଚନ ମଣ୍ଡଳୀରେ ସକ୍ରିୟ ହୋଇଉଠିଛନ୍ତି ବାଲି ମାଫିଆ। ସ୍ପଷ୍ଟ ଦିବାଲୋକରେ ମେସିନ୍ ଲଗାଇ ନଦୀବନ୍ଧ ପାର୍ଶ୍ୱରୁ ବାଲି ଖୋଳାଯାଇ ଭାରୀ ଯାନ ଦ୍ୱାରା ହେଉଛି ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ। ସ୍ଥାନୀୟ ପୋଲିସ ପ୍ରଶାସନ ହାତବାନ୍ଧି ବସିଥିବା ବେଳେ ଲୋକ ଦେଖାଣିଆ ଭାବରେ ଅଳ୍ପ କେତେକ ଗାଡ଼ିକୁ ସିଜ୍ କରି ବାହା ବାହା ନେଉଛି ବାଙ୍କି ରାଜସ୍ୱ ବିଭାଗ। ବିଗତ ଦିନରେ ବହୁଚର୍ଚ୍ଚିତ ଡି ବ୍ରଦର ସହିତ ବାଙ୍କି ବାଲିଘାଟର ଲିଙ୍କ ପଦାକୁ ଆସିବା ପରେ ଏସ୍ଟିଏଫ୍ ଦ୍ୱାରା ଆରମ୍ଭ ହୋଇଥିଲା ସ୍ୱତନ୍ତ୍ର ଅନୁସନ୍ଧାନ। ଏପରିକି 2020 ମାର୍ଚ୍ଚ ମାସ ପରଠାରୁ ଲଗାତାର ଭାବରେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଏସ୍ଟିଏଫ୍ ଦ୍ୱାରା ଜାରି ରହିଥିଲା ଚଢ଼ାଉ। ତେବେ ସ୍ଥାନୀୟ ପୋଲିସ ପ୍ରଶାସନର ଜାଣତରେ ବାଲି ଚୋରାଚାଲାଣ ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ମହାନଦୀର ଦୁର୍ବଳ ସ୍ଥାନ ପାଖରୁ ମଧ୍ୟ ବାଲି ଖୋଳାଯାଉଥିବାରୁ ଆଗାମୀ ଦିନରେ ବନ୍ୟା ପରିସ୍ଥିତି ପରି ଗୁରୁତର ସମସ୍ୟା ମୁଣ୍ଡ ଟେକିପାରେ ବୋଲି ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି।
ତା ସତ୍ତ୍ୱେ ସେଇଠି ବି ଏକ ଲୋଭି ଠାକୁରାଣୀ ମନ୍ଦିର, ଏଇ ପାଖାପାଖି 10-15ଟା ପଞ୍ଚାୟତରୁ ଲୋକ ଆସନ୍ତି। ଲୋଭି ଯାତ୍ରା ଏବେ ହେବ ମାସ ପରେ, ସେଠି ଚୁଟି ପକାଇବାକୁ ଆସନ୍ତି। ସେ ରାସ୍ତା କର ଦେଇକି ଆଜ୍ଞା ଦେଖୁଥିବେ, ସେ ରାସ୍ତା କର ଦେଇକି ଶହ ଶହ ହାଇୱା ସେଇପଟେ ଯାଇ ସେ ମନ୍ଦିର ଭାଙ୍ଗିବା ଅବସ୍ଥାରେ ହେଲାଣି, ଫାଟିଛି ବି ସେ ମନ୍ଦିର ଆଜ୍ଞା ଦେଖିବେ 3-4 ଜାଗା ଫାଟିଛି। ଏବଂ ପବ୍ଲିକ କହିଲେ ବି ସେ ବାଲି ମାଫିଆଙ୍କ ଭୟରେ କେହି କିଛି କହୁନାହାନ୍ତି। ପୁଲିସକି ଯାଇକି ପବ୍ଲିକ ଯାଇ କହୁଛନ୍ତି, କହିଲା ପରେ ବି ସେମାନେ ବି ଏତେ ଧରଣର ଗୁଣ୍ଡାସ୍ତର ଲୋକ ଯେ ଏ ଦୁଇ ଜଣ ଏମାନେ କାହାକୁ ମାନନ୍ତିନି, ନା ପୁଲିସକି ମାନନ୍ତିନି, ଥାନାକୁ ମାନନ୍ତିନି। ତହସିଲଦାରକୁ ବନ୍ଦନା ଖଟେଇ ଜଣେ ତହସିଲ ଲେଡ଼ି ଥିଲେ ବାଙ୍କିର, ସେ ବାଙ୍କିର ଝିଅ, ତାଙ୍କୁ ଯେଉଁ ଭାଷାରେ ଫୋନ୍ରେ ଗାଳି କରିଥିଲେ ଏବଂ ତାଙ୍କ ଗାଡ଼ିକି ଭାଙ୍ଗିଥିଲେ, ଏହା ବି ଆପଣ ଖବର ପାଇଥିବେ ବିଗତ ଦିନରେ। ସେଟା ଆଜ୍ଞା ମାଳବିହାରପୁର, ସେଟା ହେଉଛି ପବ୍ଲିକ ସରକାରଙ୍କର। ସେ ଜାଗାଟା ଗାଁ ସମୂହ ପିଲା ଖେଳିବା ପାଇଁ ରଖାହେଇଛି। ମୁଁ ଏ ବୈଦେଶ୍ଵର ଦୁଇ ଜଣ ରହୁଛନ୍ତି ଭାଇ ଆଜ୍ଞା, ଦୁଇ ସାହୁ ଭାଇ। ବୈଦେଶ୍ଵର ଆଜ୍ଞା ଦିନ ରାତି କରୁଛନ୍ତି ଆଜ୍ଞା, 24 ଘଣ୍ଟା ଆଜ୍ଞା ପ୍ରତ୍ୟେକ ସରକାରୀ ଜମିରୁ ବାଲି ମାଫିଆ ହେଇ ସବୁ ବ୍ରିଜ୍କି ପବ୍ଲିକ ଲୋକଙ୍କୁ ଉଚ୍ଚା ଦରରେ ବିକ୍ରି କରୁଛନ୍ତି। ଥାନା ପୁଲିସ କହିଲେ ବି ଏଠି ପୁଲିସ ଆଜ୍ଞା ବିଗତ ଦିନରେ ମାଡ଼ ହେଇଛି। ଏଠି ତାଙ୍କର ଲୋକ ଅଛନ୍ତି, ଗୁଣ୍ଡା ଅଛନ୍ତି, ମାଫିଆ ଆଜ୍ଞା, ସେମାନେ ଯାଇ ତାଙ୍କୁ ବାଡ଼ ମାରଧର କରନ୍ତି, ବନ୍ଧୁକ ଦେଖାନ୍ତି, ଛୁରୀ ଦେଖାନ୍ତି। ସରକାରଙ୍କର ଗାଁ ଲୋକଙ୍କର ସମୂହ କାମରେ ସେ ପଡ଼ିଆ ଥିଲେ ପିଲା ଆମର ଖେଳିବେ, ବଡ଼ ବଡ଼ ହେଲେ କାଲି କୌଣସି କାର୍ଯ୍ୟକଳାପ ହେଲେ ସେଠି ଆମେ କାର୍ଯ୍ୟକଳାପ କରିବୁ। ହଁ, ସେଠି ଆଜ୍ଞା ଭାଙ୍ଗି ଯାଇଥିଲା ବି, ସେ ଆର ବର୍ଷ ବନ୍ୟାରେ ଭାଙ୍ଗି ଯାଇଥିଲା ସେ ଜାଗାରେ।
ବାଙ୍କି ତହସିଲ ଅନ୍ତର୍ଗତ ବୈଦେଶ୍ଵର ଅଞ୍ଚଳରେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିଲେ ମଧ୍ୟ ରାଜସ୍ୱ ବିଭାଗ ତରଫରୁ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସ୍ଥାନୀୟ ଅଞ୍ଚଳର ଶାସକ ଦଳର କେତେକ ସମର୍ଥକ ତଥା ନିର୍ବାଚିତ ଜନପ୍ରତିନିଧି ହେଭି ମେସିନ୍ ଲଗାଇ ବାଲି ଖୋଳିବା ସହ ହାଇୱା ଯୋଗେ ବାଲି ଚୋରାଚାଲାଣ କରୁଛନ୍ତି। ମହାନଦୀ ବନ୍ଧ ପାର୍ଶ୍ୱରେ ଅବସ୍ଥିତ ଅଷ୍ଟାଦଶ ଶତାବ୍ଦୀର ଦୁର୍ଗା ମନ୍ଦିର ଓ ଲୋଭେଇ ଠାକୁରାଣୀଙ୍କ ପାଖରୁ ବାଲି ଖୋଳାଯାଉଥିବାର ଖବର ପାଇ ବୈଦେଶ୍ଵର ପୋଲିସ ଓ ବାଙ୍କି ରାଜସ୍ୱ ବିଭାଗ ମିଳିତ ଚଢ଼ାଉ କରିଥିଲେ। ଗୋଟିଏ ପ୍ରୋକ୍ଲେନ୍ ମେସିନ୍ ଓ ଦୁଇଟି ହାଇୱା ଗାଡ଼ିକୁ ଜବତ କରାଯାଇଥିଲେ ମଧ୍ୟ ବାଲି ଚୋରାଚାଲାଣର ମୁଖ୍ୟ ମାଫିଆ ଏବେ ସନ୍ତର୍ପଣରେ ବୁଲୁଛନ୍ତି। ଏପରିକି ଖବର ସଂଗ୍ରହ ପାଇଁ ଯାଇଥିବା କିଛି ଗଣମାଧ୍ୟମ ପ୍ରତିନିଧିକୁ ସମ୍ପୃକ୍ତ ବ୍ୟକ୍ତି ନାଲି ଆଖି ଦେଖାଇଥିବାର ସୂଚନା ମିଳିଅଛି। ବିଗତ ଦିନରେ ବୈଦେଶ୍ଵର ଅଞ୍ଚଳର ଜଣେ ଶାସକ ଦଳର ସମର୍ଥକ ତତ୍କାଳୀନ ତହସିଲଦାରଙ୍କୁ ଗାଳି ଧମକ ଦେବା ସହ ତାଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଗିରଫ ହୋଇଥିଲେ। ତେବେ ବେଲ୍ରେ ଆସିବା ପରେ ନିଜର ରାଜନୈତିକ ପ୍ରଭାବକୁ ବ୍ୟବହାର କରି ଅନାୟାସରେ ବାଲି ଚୋରାଚାଲାଣ କରୁଛନ୍ତି। ବାଙ୍କି ତହସିଲ କାର୍ଯ୍ୟାଳୟ ଏବଂ ଏସ୍ଟିଏଫ୍ ତରଫରୁ ଆଖିଦୃଶିଆ ପଦକ୍ଷେପ ଗ୍ରହଣ ନହେଲେ ମହାନଦୀ ବନ୍ଧ ପ୍ରତି ବିପଦ ରହିଥିବା କଥା ସାଧାରଣ ଲୋକେ ପ୍ରକାଶ କରିଛନ୍ତି। Bureau report, Awaaz Media. Please subscribe Awaaz Media on YouTube and press the bell icon.